ସ୍ୱାଗତ କରୁଛୁ ଆପଣମାନଙ୍କୁ ବିଜୁ କୁକିଂ ସରେ। ତ ଆଜି ଆମେ ବନାଇମା ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଦହିବଡ଼ା ଆଣ୍ଡ ଆଳୁଦମ। ତ ମୁଁ ଏହା ପାଇଁ ନେଇଛି ବିରି ନେଇଛି, ଦହି ନେଇଛି ଗୋଟେ କପ୍, ପାଣି ଗୋଟେ ଗ୍ଲାସ୍, ବିଟ ଲୁଣ, ବ୍ଲାକ୍ ହ୍ୱାଇଟ୍ ସଲ୍ଟ। ଛେଙ୍କ ପାଇଁ ଆପଣ ଦେଖିପାରୁଥିବେ, ଛେଙ୍କ ପାଇଁ ମୁଁ ନେଇଛି ଏଇଠି ସୋରିଷ, ଜିରା, ଶୁଖା ଲଙ୍କା, କରି ଲିଫ୍ ଆଣ୍ଡ ଆଳୁଦମ ପାଇଁ ମୁଁ ନେଇଛି ଏଇଠି ଆଲୁ, ଟମାଟୋ, ପିଆଜ, ଖଡ଼ା ମସଲା, ଅଦା ରସୁଣ ପେଷ୍ଟ ଆଣ୍ଡ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ଧନିଆ, ଗରମ ମସଲା। ବିରିକୁ ମୁଁ 5-6 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ବିରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏହାକୁ ଟିକେ ମିଡଲିଂ କରିବା 10 ମିନିଟ୍ ପାଇଁ। ତାକୁ 10 ମିନିଟ୍ ପାଇଁ ଫେଣ୍ଟିବା। ପିଠଉ ରେଡ଼ି ହେଇଯାଇଛି। ପିଠଉରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଉଛି, ପାଣି ଟିକେ ଦେବି ଏଇଠି। ଏବେ ଏଇଠି ମୁଁ ଗୋଟେ କପ୍ ଦହିକୁ ପକାଉଛି। ଏବେ ଦହି ପାଣି ବନେଇବା। ପାଣି ଦେଉଛି ମୁଁ ଗୋଟେ ଗ୍ଲାସ୍ ଏଇଠିରେ। And white salt, ଧନିଆ ପତ୍ର, ଏବେ ଏଥିରେ ଆମେ ଛେଙ୍କ ଦେବା। ମୁଁ ଛେଙ୍କ ପାଇଁ ଏଇଠି ନେଉଛି କରି ଲିଫ୍ ଟିକେ ନେଉଛି, ସୋରିଷ ଆଣ୍ଡ ଜିରା ନେଉଛି, ଶୁଖା ଲଙ୍କା ଟିକେ ନେଉଛି। ଛୁଙ୍କ ପାଇଁ ମୁଁ ନେଉଛି ଟିକେ ସୋରିଷ, ଖଡ଼ା ଜିରା, କରି ଲିଭ୍ସ, ଶୁଖା ଲଙ୍କା ଦୁଇଟା, ମୋ ଛେଙ୍କ ରେଡ଼ି ହେଲାନି। ଛେଙ୍କ ଥଣ୍ଡା ହେଲାନି, ମୁଁ ଏଠି ପକାଉଛି ଏବେ। ଦହି ପାଣି ରେଡ଼ି ହେଲାନି। ଏବେ ବରା ବନେଇବା। ବରା ଏବେ ରେଡ଼ି ହେଇଗଲାନି। ଏବେ ମୁଁ ବରାକୁ ବାହାର କରି ପାଣିରେ ପକେଇବି 10 ମିନିଟ୍ ପାଇଁ। ପାଣିରେ ପକେଇଲେ ୟାର ଅଏଲ୍ ଅଛି ବାହାରିଯିବ ଆଣ୍ଡ ସଫ୍ଟ ହେଇଯିବ, ଟିକେ ଫୁଲିଯିବ ବରାଟା। ଏବେ ଆମେ ଆଳୁଦମ ବନେଇବା। ତେଲ ବି ଗରମ ହେଲାନି। ମୁଁ ଏବେ ଏଠିରେ ଖଡ଼ା ମସଲା ପକାଉଛି, ଡାଲଚିନି, ଇଲାଚି, ଗୋଟି ମରିଚ, ଲଙ୍ଗ, ଖଡ଼ା ମସଲା ଯେତିକି ସବୁ ପକାଉଛି ଏଠି, ଜିରା, ତେଜପତ୍ର, ଦୁଇଟା ଶୁଖା ଲଙ୍କା, କରି ଲିଫ୍ ଟିକେ। ଖଡ଼ା ମସଲା ରେଡ଼ି ହେଲାନି, ମୁଁ ଏଠି ପକାଉଛି ପିଆଜ ଟିକେ ପକାଉଛି। ଭାଜିବା ଟିକେ। ପିଆଜ ତ ବ୍ରାଉନ୍ ହେଲାନି, ଏବେ ଟମାଟୋ ପକାଉଛି।
ଫ୍ରାଏ କରିବା। ଏହାକୁ ଜଲ୍ଦି ଗଲିବା ପାଇଁ ଲୁଣ ଦେଉଛି। ବାରିକ ସବୁ ଅଦା ରସୁଣ ପେଷ୍ଟ ପକାଉଛି ଏଇଠି ମୁଁ, ଅଦା ରସୁଣ ପେଷ୍ଟ। ଏବେ ଏଇଠିରେ ହଳଦୀ ପାଉଡ଼ର ଟିକେ ଦେଉଛି। ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ପୁରା ଭାଜି ହେଲାନି। ଏବେ ମୁଁ ଏଇଠି ପାଣି ଟିକେ ପକାଉଛି। ଦହି ପାଣି ରେଡ଼ି ହେଲାନି, ବଡ଼ା ପକାଉଛି ଏଇଠି ମୁଁ ପାଣିକୁ ବାହାର କରି। ମସଲା ରେଡ଼ି ହେଲାନି, ଗ୍ରେଭି ରେଡ଼ି ହେଲାନି। ଏବେ ମୁଁ ଏଠି ଆଳୁ ପକାଉଛି। ଆଳୁକୁ ମୁଁ ସିଝାଇ ରଖିଥିଲି। ଆପଣ ଏଇ ସାଇଜ୍ର କାଟିବେ ଆଳୁ। ଟିକେ ଭାଜିବା ଆଳୁକୁ, ଟିକେ ଭାଜିବା। ଲଙ୍କା ପାଉଡ଼ର ଟିକେ ଦେଉଛି। ମୋ ଦହିବରା ରେଡ଼ି ହେଲାନି। ଆଳୁଦମ ରେଡ଼ି ହେଲାନି। ଏବେ ପାଣି ଟିକେ ପକେଇକିନା ଢାଙ୍କିବା। ଆଉ ପାଣି ଟିକେ ଆଉ ପକାଉଛି ମୁଁ ଏଇଠି। ଏବେ 10 ମିନିଟ୍ ପାଇଁ ଏଟାକୁ ଢାଙ୍କିଦେବା। ଆଉ ଟିକେ ଦେଖିଦେବା। ଆହା, ବଢ଼ିଆ ବାସ୍ନାଟେ ଆଉଛି। ଆଉ ମୋ ଆଳୁଦମ ରେଡ଼ି ହେଲାନି। ଏବେ ମୁଁ ଏଇଠି ଧନିଆ ପତ୍ର ଟିକେ ପକାଉଛି। ଦହିବଡ଼ା ଏଣ୍ଡ ଆଳୁଦମ ରେଡ଼ି ହେଲାନି। ଏବେ ସର୍ଭ କରିବା, ପ୍ଲେଟିଂ କରିବା। ଏବେ ପ୍ଲେଟିଂ କରୁଛି ମୁଁ। ଆଳୁଦମ ରେଡ଼ି ହେଲାନି, ପକାଉଛି ଏଠି ମୁଁ। ମୁଁ ଏଠିରେ ଟିକେ ଚପିଂ ପିଆଜ ଟିକେ, ଧନିଆ ପତ୍ର ଟିକେ ଏଣ୍ଡ ସେଉ। ସୋ ଫ୍ରେଣ୍ଡସ୍, ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଦହିବଡ଼ା ଏଣ୍ଡ ଆଳୁଦମ ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଦହିବଡ଼ା ଏଣ୍ଡ ଆଳୁଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଏପିସୋଡ଼ଟା। ଦେଖା ହେବା ପୁଣି ଭିଡ଼ିଓରେ। ନମସ୍କାର।